ନୟାଗଡ଼ରେ ବାରହା ଆକ୍ରମଣରେ ୨ ଜଣ ଆହତ ହୋଇଛନ୍ତି। ସଦର ଥାନା ଅଶ୍ୱତ୍ଥପଡ଼ା ଗାଁର ମୂଳିଆ ପ୍ରଧାନ ଏବଂ ଛାଟିଆ ପ୍ରଧାନ ବିଲକୁ ଯାଇଥିବା ବେଳେ ବାରହା ଆକ୍ରମଣ କରିଥିଲା। ଫଳରେ ଉଭୟ ଗୁରୁତର ଆହତ ହୋଇଛନ୍ତି। ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଜଣଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖବର ପାଇ ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅସ୍ତରଙ୍ଗରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଡଲଫିନ୍ ଗଣନାରେ 10ଟି ଟିମ୍ ସାମିଲ ହୋଇଛନ୍ତି। 5 ଜଣ ରେଞ୍ଜର, 2 ଜଣ ବନ ସଂରକ୍ଷକଙ୍କ ସମେତ ପ୍ରାୟ 50 ଜଣ କର୍ମଚାରୀ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବିଶେଷ କରି 4ଟି ଟିମ୍ ଅସ୍ତରଙ୍ଗ ଗଙ୍ଗାଦେବୀ ନଦୀଠାରୁ ଜଗତସିଂହପୁର, ଗଣ୍ଡପୁର, ଚନ୍ଦ୍ରଭାଗା, ଜାହାନିଆଠାରୁ ଦେବୀମୁହାଁ, କେଳୁନି ମୁହାଣଠାରୁ ଜାହାନିଆ ପର୍ଯ୍ୟନ୍ତ ଡଲଫିନ୍ ଗଣନା କାର୍ଯ୍ୟରେ ଲାଗିଛନ୍ତି। ଏହା ସହିତ ଅନ୍ୟ ଟିମ୍ ଅରଖକୁଦା ମୁହାଣଠାରୁ ଚନ୍ଦ୍ରଭାଗା ଗଭୀର ସମୁଦ୍ରରେ ଡଲଫିନ୍ ଗଣନାରେ ତଦାରଖ କରୁଛନ୍ତି। ସକାଳୁ କୁହୁଡ଼ି ଯୋଗୁଁ ଗଣନା କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।
67.
ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଆଜି ଶେଷ ଦିନ। ସମ୍ମିଳନୀରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018ରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିଥିବାରୁ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗକୁ ଧନ୍ୟବାଦ ଦେଇଥିଲେ। ବିଶ୍ୱକପ୍ ହକିରେ କମିଶନରେଟ୍ ପୋଲିସର ସଫଳତା ପାଇଁ ମଧ୍ୟ ଜଣାଇଛନ୍ତି ଧନ୍ୟବାଦ। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ପୋଲିସକୁ ପ୍ରଶଂସା ମିଳିଛି। ମହିଳା, ଶିଶୁ ଓ ଦୁର୍ବଳ ଶ୍ରେଣୀର ଲୋକଙ୍କ ସୁରକ୍ଷା ଆମର ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ଏବଂ ଶିଶୁଙ୍କ ପାଇଁ 19 ଜିଲ୍ଲାରେ କାଉନସିଲିଂ ଚାଲିଛି। ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲାରେ ମଧ୍ୟ ଆରମ୍ଭ ହେବ। ଓଡ଼ିଶା ପୋଲିସ ଭଲ ପ୍ରଦର୍ଶନ କରୁଛି। 19 ଜିଲ୍ଲାରୁ 15 ଜିଲ୍ଲାରେ ଏବେ ମାଓ ଗତିବିଧି ରହିଛି। ନକ୍ସଲ ଦମନ କ୍ଷେତ୍ରରେ ମଧ୍ୟ ପୋଲିସ ସଫଳତା ହାସଲ କରିଥିବା ମୁଖ୍ୟମନ୍ତ୍ରୀ ନିଜ ଉଦ୍ବୋଧନରେ କହିଛନ୍ତି।